ନିଶ୍ଚିତ ଭକ୍ତ ଭଗବାନଙ୍କର ସେଇ ଯେଉଁ ଭାବାବେଗ ତାକୁ ବର୍ଣ୍ଣନା କରିହେବନି। ପ୍ରତିଟି ଭକ୍ତ ଆଜି ସାରା ଓଡ଼ିଶା ରାମମୟ ହେଇଛି। ଖରାକୁ ବିକ୍ଷୋଭ ନ କରି ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନମସ୍କାର। ପବିତ୍ର ରାମନବମୀ ଉପଲକ୍ଷେ ପ୍ରତିଟି ରାମ ଭକ୍ତଙ୍କୁ ମୁଁ ନିବେଦନ କରିବି, ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ଏଇ ଯେଉଁ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ନାମିତ ହୋଇଛି, ଆପଣମାନେ ସମସ୍ତେ ଆସନ୍ତୁ, ଏଠି ପ୍ରଭୁଙ୍କ କୃପା ଲାଭ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ ଆମର ଯାହା ଆକଳନ ଥିଲା, ପାଖାପାଖି 2ରୁ 3 ଲକ୍ଷ ଭକ୍ତ ଆସିବେ। ତ ଆମ ଶ୍ରୀରାମ ସେବା ଟ୍ରଷ୍ଟର ଭକ୍ତମାନେ ପୁରା ଚଳଚଞ୍ଚଳ ହେଇଥିଲେ। ସେଥିପାଇଁ ଗାଡ଼ିର ବ୍ୟବସ୍ଥା, ଏଠି ପାଣିର ବ୍ୟବସ୍ଥା, ପାର୍କିଂର ବ୍ୟବସ୍ଥା, ପ୍ରତିଟି ଭକ୍ତ କେମିତି ଠାକୁରଙ୍କୁ ଠିକ୍ରେ ଦର୍ଶନ କରିବେ ତାର ମଧ୍ୟ ବ୍ୟବସ୍ଥା, ସମସ୍ତ ବ୍ୟବସ୍ଥାକୁ ଆଖି ଆଗରେ ରଖି ପାଖାପାଖି 2ରୁ 250 ରାମସେବକ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ଜଳପାନର ବ୍ୟବସ୍ଥା ହେଇଛି, ପାଖାପାଖି 100 ପିଲା ଜଳପାନର ବ୍ୟବସ୍ଥା କରୁଛନ୍ତି। ପୋଲିସ ପ୍ରଶାସନ ଅଛନ୍ତି, ପ୍ରତିଟି ସାମ୍ବାଦିକ ବନ୍ଧୁମାନେ ଆମ ସାଥିରେ ଯୋଡ଼ି ହେଇଛନ୍ତି। ଏ ଦ୍ୱିତୀୟ ଅଯୋଧ୍ୟାକୁ ପ୍ରତି କୋଣ ଅନୁକୋଣରେ ରାମ ଭକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ଭକ୍ତ ଆଜି ଚଳଚଞ୍ଚଳ ହୋଇଛନ୍ତି। ଆପଣ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଅଛି। ଆଉ ଯେତେ ଭକ୍ତ ଆସିବେ, ଏଠି ପ୍ରସାଦ ପାଇବେ, ଠାକୁରଙ୍କୁ ଦର୍ଶନ କରିବେ। ସବୁକୁ ଆମେ ଲକ୍ଷ୍ୟ କରି ପୁରା ସମସ୍ତ ଭକ୍ତମାନେ ଆଉ ଆମର ଟ୍ରଷ୍ଟର ମେମ୍ବରମାନେ ସମସ୍ତେ ଆମେ ଏକଜୁଟ ଅଛୁ। କେମିତି କୌଣସି କ୍ଷେତ୍ରରେ ଅସୁବିଧା ନ ହେବ, ତାକୁ ମଧ୍ୟ ଧ୍ୟାନ ଦେଉଛୁ। ନିଶ୍ଚିତ ଭକ୍ତ ଭଗବାନଙ୍କର ସେଇ ଯେଉଁ ଭାବାବେଗ ତାକୁ ବର୍ଣ୍ଣନା କରିହେବନି। ପ୍ରତିଟି ଭକ୍ତ ଆଜି ସାରା ଓଡ଼ିଶା ରାମମୟ ହେଇଛି। ଆଉ ଆପଣ ଦ୍ୱିତୀୟ ଅଯୋଧ୍ୟା ଇଏ ଫତେଗଡ଼କୁ ଆପଣ କହୁଛନ୍ତି, ଦେଖୁଥିବେ, ଖରାକୁ ବିକ୍ଷୋଭ ନ କରି ଭକ୍ତମାନେ ଚାଲି ଚାଲି ଆସୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି, ଶାନ୍ତି ଭାବେ ପୁଣି ଶାନ୍ତିପୂର୍ଣ୍ଣ ରକ୍ଷା କରି ଦର୍ଶନ କରୁଛନ୍ତି। ମୁଁ ପ୍ରତିଟି ଭକ୍ତଙ୍କୁ ନିବେଦନ କରିବି, ଏଇଭଳି ଭାବାବେଗ ରହୁ, ରାମପୂର୍ଣ୍ଣ ସାରା ଓଡ଼ିଶା ହେଉ, ଆମ ଖଣ୍ଡପଡ଼ା ହେଉ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ।